ପାଖଉଛି ନିର୍ବାଚନ, ପଛରେ ବିଜେପି। ସରୁନି ସାଙ୍ଗଠନିକ ପୁର୍ନବିନ୍ୟାସ ଅଡୁଆରେ ଶାସକ ଦଳ। ବିରୋଧୀଙ୍କ ସଜବାଜ ଦେଖି ଛାନିଆ ମୋହନ। ହଁ ଆଜ୍ଞା, ସାଧାରଣ ନିର୍ବାଚନକୁ ଏକ ବର୍ଷରୁ ଅଧିକ ସମୟ ବିତିଗଲାଣି, ଏବେ ବି ପଛରେ ବିଜେପି ସଂଗଠନ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, କିନ୍ତୁ ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ନିଜର ଘର ସଜାଡ଼ି ପାରୁନାହାନ୍ତି। ଖୋଦ୍ ଶାସନ ଗାଦିରେ ବସି ମଧ୍ୟ ବିଜେପିର ସାଙ୍ଗଠନିକ ପୁର୍ନବିନ୍ୟାସ ସରିନାହିଁ। ଏପଟେ ନିଜର ସଂଗଠନକୁ ସୁଦୃଢ଼ କରିବା ପାଇଁ ଘନ ଘନ ବୈଠକ ଉପରେ ବୈଠକ କରୁଛନ୍ତି ବିରୋଧୀ ଗୋଷ୍ଠୀ। ସରକାରଙ୍କୁ ନାକେଦମ କରିବା ପାଇଁ ବିଜେଡି ଓ କଂଗ୍ରେସ ଅଣ୍ଟା ଭିଡ଼ିଛନ୍ତି। ଗତ ଦେଢ଼ ବର୍ଷ ବିଜେପି ସରକାରରେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ଭୁଶୁଡ଼ି ପଡ଼ିଛି। ମହିଳାଙ୍କ ପ୍ରତି ଅତ୍ୟାଚାର ବଢ଼ିଛି, କିନ୍ତୁ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ଏପରି ପରିସ୍ଥିତିରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ମଇଦାନ ପ୍ରସ୍ତୁତ କରିବେ, ତାକୁ ନେଇ ନେତା ଓ କର୍ମୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସଂଗଠନଠାରୁ ଆରମ୍ଭ କରି ରାଜ୍ୟ ମନ୍ତ୍ରିମଣ୍ଡଳ ଅଧାଗଢ଼ା ହୋଇ ରହିଛି। ନିର୍ବାଚନ ଯେତିକି ପାଖଉଛି, ନେତାଙ୍କ ମଧ୍ୟରେ ଅସନ୍ତୋଷର ନିଆଁ ସେତିକି କୁହୁଳିବାରେ ଲାଗିଛି। ବିଜେପି ସଂଗଠନ ଅଧାଗଢ଼ା ହୋଇ ପଡ଼ି ରହିଛି। ଖୋଦ୍ ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି ଦାୟିତ୍ୱ ନେଇସାରିଛନ୍ତି, କିନ୍ତୁ ତାଙ୍କର ପୁରା ଟିମ୍ ବାଛି ପାରିନାହାନ୍ତି। କୁହାଯାଉଛି, ରାଷ୍ଟ୍ରୀୟ ସଭାପତି ଚୟନ ପରେ ରାଜ୍ୟ କାର୍ଯ୍ୟକାରିଣୀରେ ମୋହର ବାଜିବ। ସରକାର ନାନା ସମସ୍ୟାରେ ଛନ୍ଦି ହେଉଥିବା ବେଳେ ବିରୋଧୀଙ୍କ ଶାଣିତ ସ୍ୱର ସରକାରଙ୍କୁ ଅଧିକ ଅଡୁଆରେ ପକାଉଛି। ପଞ୍ଚାୟତରେ ନିର୍ବାଚନ ପାଇଁ ଦୁଇ ବିରୋଧୀ ଦଳ କଂଗ୍ରେସ ଓ ବିଜେଡି ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ପୁଣି ଥରେ ସତ୍ତାକୁ ଧରିବା ପାଇଁ କସରତ ଆରମ୍ଭ ହୋଇଯାଇଛି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଓଡ଼ିଶାର ସବୁ ଜିଲ୍ଲାରେ ସରକାର ନିଜ ଯୋଜନା ପହଞ୍ଚାଇବା ପାଇଁ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଦଳୀୟ ସଂଗଠନ ପାଇଁ ପଛରେ ରହିଯାଉଛି ଭାରତୀୟ ଜନତା ପାର୍ଟି। ତେବେ ଦେଖିବାକୁ ଅପେକ୍ଷା, କେବେ ଭାରତୀୟ ଜନତା ପାର୍ଟି ସଂଗଠନର ପୁନର୍ବିନ୍ୟାସ କରିବାରେ ସଫଳ ହେଉଛି। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।